ହସ୍ପିଟାଲ ଭିତରୁ ଚୋରି। ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ୍ ପଞ୍ଚାୟତରେ ଥିବା ଅତିରିକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଏନେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଯାଜ୍ଞସେନୀ ପଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଯେହେତୁ ଏହା ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତେଣୁ 12 ଘଣ୍ଟା ସିକ୍ୟୁରିଟି ବ୍ୟବସ୍ଥା ରହିଛି। ରାତିରେ କୌଣସି ସିକ୍ୟୁରିଟି ଗାର୍ଡ ନଥିବାରୁ ସୁଯୋଗ ନେଇ ଚୋରି କରାଯାଇଛି ବୋଲି ସନ୍ଦେହ ହେଉଛି। ଦୁର୍ବୃତ୍ତମାନେ ପ୍ରଥମେ ଇଲେକ୍ଟ୍ରିକ୍ ଖୁଣ୍ଟରୁ କରେଣ୍ଟ କାଟି ତାପରେ ସ୍ୱାସ୍ଥ୍ୟ କେନ୍ଦ୍ରର ତାଲା ଭାଙ୍ଗି AC, computer hard disk, stabiliser, inverter, battery ଇତ୍ୟାଦି ଚୋରି କରି ନେଇଛନ୍ତି। ଏନେଇ ଜଙ୍କିଆ ଥାନା ଅଧୀନରେ ଥିବା ସିକୋ ଫାଣ୍ଡି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
PHC ହଜରେ ଅଛି। ଆମର ତ ଆଜି ସକାଳୁ 7ଟା ବେଳୁ ଆସିଲା ବେଳକୁ ଦେଖିଲା ବେଳକୁ ହସ୍ପିଟାଲରୁ ସବୁ ଚୋରି ହେଇଯାଇଛି। ଏମିତିକି ଏସି ଗୋଟେ ଯାଇଛି, ଏସିର କମ୍ପ୍ରେସର ବି ଯାଇଛି, ଷ୍ଟାବିଲାଇଜର ଯାଇଛି, ଆଉ ଆମର ଟିଭି ଗୋଟେ LED TV ଯାଇଛି, ଆମର CCTV କ୍ୟାମେରାର ଯେଉଁ ହାର୍ଡ଼ ଡିସ୍କଟା ରହୁଛି ସେଟା ବି ଯାଇଛି, ଆଉ ଏମିତି ଏୟାର ପ୍ୟୁରିଫାୟର ଯାଇଛି। ତ ବହୁତ ସାରା ଜିନିଷ ଯାଇଛି। ଆଉ ଗୋଟେ ବାସ୍ ଏତିକି ଜିନିଷ ଯାଇଛି। ତାଲା ଭାଙ୍ଗିକି ସେମାନେ ପଶିଛନ୍ତି, ତ ପଛପଟ ସାଇଡ଼ରେ ଇଏ କରିକି ନେଇକି ଯାଇଛନ୍ତି।